ଏତିକି ମୋର ଚକୋଲେଟ୍ ମିଳିଛି ରାକ୍ଷୀରେ।
ଆଇଲା, ଏଇଠି ଉଠା, ଏଇଠି ଉଠା।
ଆହୁରି ଦିଟା ଫ୍ରିଜରେ ଅଛି।
ମନା କରିବୁନି, ମନା କରିବୁନି।
ତ ଏତେ ଟିକେ ଖରାପ ଲାଗୁନି ନା?
ରଖିତା, ଖର୍ଚ୍ଚ କରିବୁ, କିନ୍ତୁ 2 ମାସ ପୂର୍ବରୁ ଖର୍ଚ୍ଚ କରିବୁ।
ଏତେ ଖରାପ ଲାଗୁନା ତତେ ଟିକେ?
ଭୁବନେଶ୍ୱର ଯିବୁ, ଏଥିରେ ଯିବା ଆସିବା ଗାଡି ଭଡା ହେଇଥା।
ହଁ, hello friends, Jay Jagannath. Welcome and welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I hope you all are doing very very well. ତ ମୁଁ ପୁଣି ଆସିଯାଇଛି ଗୋଟେ ଫ୍ୟାଣ୍ଟାଷ୍ଟିକ୍ ବ୍ଲଗ୍ର ସହିତ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ରାକ୍ଷୀ ପୂର୍ଣିମା। ତେଣୁକରି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତିନି ଜଣ ଯାକ ରେଡ଼ି ହେଇଯାଇଛୁ ରାକ୍ଷୀ ବାନ୍ଧି ଯିବାକୁ। ଆକ୍ଚୁଆଲି ଆମେ ଏବେ ଯାଉଛୁ ଆମ ଜଣେ ଭାଇଙ୍କ ପାଖକୁ, ଯିଏକି ଆମ ଘର ପାଖରେ ଥିଲେ, ହେଲେ ଏବେ ଟିକେ ସୁଦୂର ସାଇବେରିଆ ପଳେଇଛନ୍ତି। ତେଣୁକରି ତାଙ୍କ ପାଖକୁ ଯାଇକି ବର୍ତ୍ତମାନ ଆମେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସାରିଦେବୁ। ରାକ୍ଷୀ ବାନ୍ଧିଛୁ ନା? ଦେଖିବା ରାକ୍ଷୀ। ଇଲୋ ମା ଲୋ, ରାକ୍ଷୀ ଧରିକି ବୁଲୁଛି। ଆଉ ମତେ ବାନ୍ଧିଦେବୁ? ଇଲୋ, ମତେ କାହିଁ ବାନ୍ଧିବୁ? ଏ ତ ଭାଇ ଆଇଲାଣି, ହେଇ ତାକୁ ବାନ୍ଧିଯା, ରାସ୍ତାରେ ସେ ବାନ୍ଧିବ। ତ ଭାଉଜ ଆମର ପୁରା ସୁନ୍ଦର କରି ଥାଳିଟା ରେଡ଼ି କରିଦେଇଛନ୍ତି। ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆମ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଭାଇ ଆମର ଗୋଟେ ସିଂହାସନ।
ଏଇଠୁ ଉଠା ନିଅ ଝିଅର। ଏଇଠି ଅଛି, ସେଟା ଦିଅ।
ଏଇଟା ଗୁଡଲୁର ସାଧା।
ଏଇ।
ନା ନା, ତୁମେ ଆଉ ଟିକେ ହୁଅ, ଆଉ ଟିକେ ହୁଅ।
ତୁ ଖା ମ।
ସେ ଡାଇଟିଂ କରୁଛି ବା।
କିଏ ସିଏ? ଯେତେବେଳେ ଦେଖିଲି ସେ ଡାଇଟିଂ କରୁଛି।
ଦେଖିଆ ଟିକେ ତମ ମୁହଁଟା। ଯେତେ ଦିପଟେ, ସେ ଦିପଟେ ଯୋଉ ଦିଟା ଫୁଲ, ସେ ବଢିଆ ହେଇଛି। ଆଉ ଗୋଟେ ଦୁନିଆର ପ୍ରଥମ ସ୍ତ୍ରୀ ଯିଏକି ନିଜ ସ୍ୱାମୀଙ୍କୁ ରାକ୍ଷୀ ବାନ୍ଧିବାକୁ ଇଚ୍ଛା କରୁଛନ୍ତି।
ମୁଁ ସେ ଆମ ଧର୍ମ କହନ୍ତି।
ଛି ଛି ଛି, ତୁମେ ଆଗ ନିଜେ ଡିସାଇଡ୍ କର, ସ୍ତ୍ରୀ ହବ ନା ଭଉଣୀ ହବ? ଏ ଶଳା, ଏ ଭଲ, ଏ ଡେଞ୍ଜରିୟସ୍, ଏ ଡେଞ୍ଜରିୟସ୍ ସ୍ତ୍ରୀ ରେ।
କିଏ ବାନ୍ଧ?
ହଉ ତାହେଲେ ତୁ ବାନ୍ଧିବୁ ନା। ଛୋଟ ଭଉଣୀ ଆସିଲେ ରାକ୍ଷୀ ବାନ୍ଧିବାକୁ ଏନେ ହାତ ପାଉନି, ହାତ ପାଉନି, ଆଉ କଣ କରିବା? କିଛି ଅସୁବିଧା ନାହିଁ, ସାହାଯ୍ୟ କରି ମାମା ଗୋଟେ ତାର ଅଛି। ହଁ, ଆଉ ଯେ। ମୂଲରୁ ତ ମୁଁ ଆସୁନି ଲୋ। ହଁ, ଏଇ ତ। ଆଉ ଯେ ଆମ ଚାଚି ମିଳିଲା ଭାଇ, thank you, thank you, thank you. Shri ଆମର ପହଞ୍ଚିଗଲେ। ବର୍ତ୍ତମାନ ଆମକୁ ନେଇ ଟିକେ ଗାଁରେ ସେ ଛାଡ଼ି ଦେଇ ଆସେ। ଆମ ବଡ଼ ଭିଣେଇ ଘରେ ବର୍ତ୍ତମାନ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମଟା ସେଇଠି ହେବ।
ତୁମ ଫଟୋ ଆସିବ, ସେ ଛାଡ଼ିବ। ଯାଉ ମୁଣ୍ଡିଆ ମାରୁଛି, ଯାଉ ମୁଣ୍ଡିଆ ମାରୁଛି। ଫଟୋ ଉଠିଛି। ମିଠାଟା ଆଣିଛି ଦେଖିକି ଭିଉ ବଢିବ ବୋଲି।
ହଁ, ଆଉ
ଆଜି ଗୋଟେ ଦିନ ସେ ମତେ ଜୁହାର ହଉଛି, କାହା ମାନିବେନି।
365 ଦେଇଥିଲା।
ସେଥିରେ ଖୁସି ହେଇଯା, ଜୁହାର ଅଛି ଗୋଟେ ଦିନ। ଏ, ଆମ ଘରକୁ ଜୁହାର ହଉଛି।
ଆଉ ଜୁହାର।
ଆମ ଘରକୁ ଜୁହାର ଅଛି, ମିଛ କହୁଛ?
ହାଁ?
ମିଛ କହୁଛ?
କଣ?
ଆମ ଘରକୁ ଜୁହାର ହଉନି?
ହଁ, ଜୁହାର ହୁଏ। ଆଜି ବେଶୀ ଜୁହାର ହଉଛି ମୁଣ୍ଡ ମାରି।
ମୋ ଦିଦି ଏଠି ପିଠା କରୁଛନ୍ତି। ଦିଦି, ଟିକେ ଏପଟୁ ଚାହିଁ ଦିଅ। ହଁ, ହେଇଗଲା। ଏଇ କେତେ ସୁନ୍ଦର ଚକୁଳି, ସରୁ ସରୁ ଚକୁଳି କରୁଛନ୍ତି, ଗୁଲ ଗୁଲ।
ଖାଇବା ପାଇଁ ବସିଛି।
ମୋର ଖାଇବାକୁ ଇଚ୍ଛା ଅଛି ଯେ ନା ନା, ଭିଉ କମିବା ପାଇଁ।
ହଁ।
ଲିପଷ୍ଟିକ୍ ଛାଡ଼ିଯିବ।
ଲିପଷ୍ଟିକ୍ ଛାଡ଼ିବା ବି ନୁହଁ, ମୁଁ ଆକ୍ଚୁଆଲି ମୋ ପାଟି ଉପରେ ଦିଟା ଖଣ୍ଡେ ଘିଅ ମାରିଲେ ବି ଛାଡୁନି। ହେଲେ କ'ଣ କରିବା, ଖାଇବାଟା ତ ଛାଡ଼ି ହଉନି। ପଚେ ସିଏ କାଟୁ ଟିକେ, ପାଣି ଟିକେ ଆଣିଦେ, ପାଣି ପିଇ ପିଇ ଖାଇଦେବି। ଆଉ ଏଇ କଟା ଫାଙ୍କା ଅଛି ନନା, ଏଇପଟ କଟା ଫାଙ୍କା ଅଛି କିଛି।
ଏ କହ ଟିକେ ଆଗ ଦେଖୁ। ହଁ।
ଏଇପଟ କଟା ଖାଇବୁ।
ବହୁତ କଷ୍ଟରେ ଖାଉଛି ସିଏ।
ବହୁତ ପାଣି ଟିକେ ହେଲେ ମୁଁ ଖାଇବାନି ଶୀଘ୍ର।
ଗିଲାସ ନାହିଁ, ମୁଁ ତତେ ଯାଇ
ଆଣିବୁ ଦିଅ ଜଲ୍ଦି। ଏବେ ଆମେ ଯିବା ଆମ ମାଉସୀ ଘରକୁ। ମୋ ମା ଆସିକି ପହଞ୍ଚି ଯାଇଛି, ଖାଲି ନନାଙ୍କୁ ଟିକେ ଅପେକ୍ଷା। ନନା ଆସିଲେ ରାକ୍ଷୀ ଫାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ପଳେଇ ଆସିଲୁ?
ଏବେ ତ ଆସିଲି ସାଙ୍ଗେ ସାଙ୍ଗେ, ଆଉ ଆଗେ କେତେବେଳେ ଆସିଲି?
ଆଗ ରାକ୍ଷୀ ବାନ୍ଧିଲୁ ନା? କାଇଁ ଆଉ ଯେ ବାନ୍ଧି ସାରିଲୁଣି ତ। ଆଉ ତୁ ଫାଷ୍ଟ ତାହେଲେ।
ତମେ।
ଏଇ ଇଏ ହେଲେ ବଡ଼ ଭଉଣୀ। ଏଇ ଯେ ପ୍ଲସ୍ ସାଇଜ୍ ମଣିଷଟା, ସେ ହେଉଛି ମୋ ଭାଉଜ। ସେ ମୋ ଭାଉଜ ପ୍ଲସ୍ ହେଇ ଯାଉଛନ୍ତି ଆଉ ମୋ ନନାଟି ମାଇନସ୍ ହେଇ ଯାଉଛନ୍ତି। ହଁ, ମୁଁ ଆଇଲେ ଦେଖିବିନି କି? ହଁ, ମୁଁ ଆଇଲେ ଦେଖିବିନି କି କିଏ ମାଇନସ୍ କିଏ ପ୍ଲସ୍?
ଦିଅ, ଦଉନ। କଣ ଥାଳି ଚାଲ, ରାକ୍ଷୀ ବାନ୍ଧିବି ପରା। ଦଉନ ଥାଳି। ଏ ମାଲୋ, ଏଡ଼େ ବଡ଼ ଥାଳିଟେ, ଏଟା ଭୋଗ ଲାଗିଗଲା ଥାଳି, ସିଏ ଗୋଟେ ଆଣିଛ ତମେ? ଆଁ, ଗୋଟେ ରାକ୍ଷୀ ବାନ୍ଧିବି, ତୁମେ ଗୋଟେ କାଣ୍ଡ ଜ୍ଞାନ ନାହିଁ, ଗୋଟେ ଏମିତି ଥାଳି ଆଣିଛ। ଆଉ ଦିଥର ବୁଲେଇ ଦେ, ସେଇ ଖୁସିରେ ପାଉଣାଟା ମିଳିଗଲା, ଆଉ ଦିଥର ବୁଲେଇ ଦେ। ଆଉ ଯେ ମା, ତୋର ତ ବଢିଆ ଗିଫ୍ଟ। ଏ ହସ କି ହସଲା ମା ତୋର।
କ୍ୟାଟଲଗଟା ଟିକେ ଭଲ କି ଦେଖିଦେ।
ଓ ଆଉ ଯେ ହଁ, ତୋର କେମିତି ପସନ୍ଦ ହେଇଛି କହ ଶାଢ଼ୀଟା?
ଦେଖିଦେଲି ନା କ୍ୟାଟଲଗଟା। ମୋର ବହୁତ ବଢିଆ।
ବହୁତ ବଢିଆ ତ ଆଉ ଯେ ହେଲା।
ମାମୁଁ।
ଏ ବାପା, କାଢ କାଢ, ଯୋଉଟା ପିନ୍ଧୁଛୁ ମୁଁ ଦେଖେଇ ଦେ।
ଏଟା ମାମୁଁ।
ଓ, ଏ ପୁଣି ଏଇ ଶାଢ଼ୀଟା ପୁଣି ରାକ୍ଷୀ ପାଉଣା ଯୋଉଟା ପିନ୍ଧିଛୁ, ଆଉ ଗୋଟେ ଶାଢ଼ୀ ଖୋଲି ଦେଇକି ଆଇଲୁ ନା? ତୋର ଆଜି ତ ବଢିଆ ରଜ। ଆଉ ଏଇଠି ଆମର କାର୍ଯ୍ୟକ୍ରମ ସରିଲା, ଏବେ ଆମେ ଯିବୁ ପୁଣି ଘରକୁ। ମା ଟିକେ ଟାଟା କରିଦେ। ମା ତ ଟାଟା କରିଦେ।
ଟାଟା କରିଦେ।
ପଇସା ଫୋନ ପେ ହେଇଯାଇଛି।
ଆଜ୍ଞା, ଆପଣ ଘରକୁ ଆସିଛନ୍ତି ତାହେଲେ? ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଗୁଡ଼ା ସିଆଡ଼େ ସବୁ ରହିଲା। ହଉ, ଆପଣଙ୍କ ହାଲଚାଲ?
ଆମର ଭଲ ଚାଲିଛି ଆଉ।
ଚାଲିଛି। ହଉ, ଆପଣ ଢେର ସମୟ ହେଲା ମୋତେ ଅପେକ୍ଷା କଲେଣି, ତେଣୁକରି ଆପଣଙ୍କ ହୃଦୟର ଐଶାନ୍ୟ କୋଣରୁ ଧନ୍ୟବାଦ। ଏବେ ଆମ ସବସ୍କ୍ରାଇବର 50K ଡେଇଁଛନ୍ତି।
ପୁରା 50।
କାହିଁ ମିଠା ଫିଠା କିଛି ତ କାହିଁ ଦିଆଗଲାନି?
50K।
ହଁ।
ମିଠା ଦେବା କଥା ନା ନାଇଁ?
ମିଠା ନେଇକି ଆସିଛି, ତୁ ଖାଇଦେବୁ ଘରେ।
ଦେଖୁଛୁ ନା, ଏ ଗୋଟେ ଗୁଲେ ଦୁଇଟା ଶିକାର।
ଖାଇବାକୁ କାଇଁ କୋଉଠି ଭଲ ଦଉଛନ୍ତି? ଆମ ଅଫିସରେ ଖାଇବାକୁ ନାହିଁ, ଜାଣିଛୁ ନା ନାଇଁ? ଆମେ ଯାହା ଭାତ ଡାଲି ଆଳୁ ଚକଟା କରିନେବୁ, ସେୟା ଖାଇବୁ। ଗୋଟେ ମିଷ୍ଟାନ୍ନ ଖାଇବେ। ମୁଁ ଗୋଟେ ତୋ ପାଇଁ ମିଷ୍ଟାନ୍ନ ଆଣିକି ଆସିଛି। ଆଉ ଉଠିକି ପଳଉଛୁ କଣ?
ଖାଇକିରି ତ ପେଟ
ମିଷ୍ଟାନ୍ନଟା ଖାଇଦେ ନେ। ହଁ, ପୁରା ନେ, ଆଉ ରେଷ୍ଟ ଅଫ୍ ହେଲା ତୋର, ଖାଇଦେବୁ। ଆଉ 50K special ଲଡୁ।
ତୁ ଏମିତି କରିବୁ ବୋଲି ଆଉ ହବ ନା?
ହଁ, ସେମିତି ହବ।
ମୋ ଲାଗି ଅଲଗା ଆଣିଥାନ୍ତୁ ନା ସ୍ପେଶାଲ।
ଇଲୋ ବାବା ଲୋ, ଆଜେ ମୋ ରାକ୍ଷୀ ପାଉଣା ଅଛି, ମୁଁ ଦେଖେ। ତୁ ମୋ କାନରେ ଫୁଲ ଖେଚୁ, ତୋର ରାକ୍ଷୀ ପାଉଣା ସରିଲାଣି କି? କିଏ ବାନ୍ଧିଲା ତତେ? ଯେ ହେ, ଛି ଛି, ଯା, ତୋ କପାଳରେ ବହୁତ ଦୁଃଖ। ତୋର ଯିଏ ଦେଖିଲେ ଖାଲି ଭାଇ ଗଲେ। ଛେ, ମତେ ଦୁଃଖ ଲାଗୁଛି ତୋ ପାଇଁ ବଗିନା। ତ ଏଇ ତ ବାବା, ଦେଖିଆ ତୋ ରାକ୍ଷୀ ଦେଖିଆ ଦେଖିଆ। ଏ ତମ ଭଉଣୀ ମାନେ ତ କିଏ ଆସିନାହାନ୍ତି, ତୁମକୁ କିଏ ରାକ୍ଷୀ ବାନ୍ଧିଲା?
ମୋର କଣ ଭଉଣୀ ମୋର?
ଭଉଣୀ ମୋର।
ଆଉ ବି କିଛି ମା ଭିତରେ ଆଉ ମରା ନାହିଁ।
ଆଉ ହଉ, ଦେଖିଆ।
ଦେଖିବୁ ମିଳିଥିବ।
ମାମା, ଯୋଉ ଭାଉଜ ଯୋଉ ରାକ୍ଷୀ ବାନ୍ଧିଦେଲା ବଗିନାକୁ, ଏଇନେ କଣ ହବ? କାହାକୁ ଡିଭୋର୍ସ ଦବ?
1:30 ପର୍ଯ୍ୟନ୍ତ ବୋହିକି ଥିଲା, ଏପଟେ ଆଉ ସେ ବୋହି ପାରିବ।
ଆଉ ରାକ୍ଷୀ ବାନ୍ଧିଦେଲା ପରେ ଝିଅ?
ରାକ୍ଷୀ ବାନ୍ଧିଲା ପରେ ଝିଅ ହେଲା।
ଭାଉଜ, ତୁମେ ଯାହା ବଗିନା ହାତରେ ରାକ୍ଷୀ ବାନ୍ଧିଲ, ତୁମ ଶାଶୁମାନଙ୍କର ନିଷ୍ପତ୍ତି, ତୁମେ ଏଇନେ ସିଲନାକୁ ଡିଭୋର୍ସ ଦବ?
ନା।
ଆଉ?
ନା, ମୁଁ ଡିଭୋର୍ସ ଦଉଛି।
ତୁମେ ରାକ୍ଷୀ ବାନ୍ଧିଲ ତାହେଲେ ବଗିନାକୁ କଣ ପାଇଁ?
ବଗିନା ଟା ସାନ ଭାଇ ବା।
ତ ଦିଅର, ଗୋଟେ ବୋଲି ଦିଅର, ତାକୁ ରାକ୍ଷୀ ବାନ୍ଧିଦବ ନା?
ଆଉ ଗୋଟେ ବୋଲି ଦିଅରଟାକୁ ରାକ୍ଷୀ ବାନ୍ଧିଲି, ଆଉ କଣ କରିବା?
ରାକ୍ଷୀ ବାନ୍ଧିଲ ଯଦି ସିଲନାକୁ ଡିଭୋର୍ସ ଦେବାକୁ ପଡ଼ିବ, କଣ କରିବ? ସିଲନା ହଁ ମାରିଲାଣି, ସିଲନା ହଁ ମାରିଲାଣି।
ହଁ ମାରିଲେଣି।
ହଁ।
ଏ ଏକୁଟିଆ କଣ ଡିଭୋର୍ସ ଦେଇଦେବା ନା କଣ? ମୁଁ ତ ସାଇନ୍ କରିବିନି, ସରିଲା।
ଆଲୁ ଏ ଦିଦି, ତୁମେ ଗୋଟେ ଆସି ଲେଟ୍ରେ ପହଞ୍ଚ। ଭାଇ ଆମର ଖାଇ କେତେବେଳେ ଅପେକ୍ଷା କଲେଣି। କେତେ ବଡ଼ କେସ୍ ହେଇଗଲାଣି ଜାଣିଛୁ ନା ତୁ? ଏ କଡ଼ୁ ପଳିଆ କହୁଛି। ବର୍ତ୍ତମାନ ବିଷୟବସ୍ତୁ ହେଲା, ମାମୁନି ଭାଉଜ ବଗିନାକୁ ରାକ୍ଷୀ ବାନ୍ଧିଦେଲା ଯେ ମା ମାନଙ୍କର ଡିସିସନ୍। ସେ ଯଦି ରାକ୍ଷୀ ବାନ୍ଧିଲା, ଆମ ଘରେ ଝିଅ ହେଇକି ରହିବ। ସିଲନା ତାର ଭାଇ ହେଲା, ତେଣୁକରି ତାକୁ ଏବେ ଡିଭୋର୍ସ ଦେବ। ସିଲନାକୁ ଭାଉଜନେ ଡିଭୋର୍ସ ଦେବ। ସିଲନା ରାଜି ହେଇଛି, ଭାଉଜ ରାଜି ହଉନି। ମିଠା, ହଁ, ଏଇ ଦେଖନ୍ତୁ, ଇଏ ଗୋଟେ ଆମ ଭାଉଜ ବନେଇଛନ୍ତି ନିଜ ସ୍ୱ ହସ୍ତରେ ମିଠା। ସୁନ୍ଦର ତ ଦେଖାଯାଉଛି, ବାକି ଖାଇଲା ପରେ କହିବୁ।
ନନା ଚେତା।
ଏଟା ଗୋଟେ ସିଧାରେ ଟୀକା ମାରିପାରୁନି, ଏଟା କୁଆଡ଼େ ଆସିକି?
କେଜାଣି, ମୁଁ ମୁହଁ କରି ବସିଛି, ମୁଁ କିଛି ମୁଁ ମାରିଛି ଜିଜୁଙ୍କୁ ଟୀକା।
ହଁ, ଏମିତି ପୁରା ଏମିତି ତଳୁ ଉପରକୁ ମାରିଦେଇଛି।
ଝିଅ ହେଲା, ତୁମେ ଯଦି ଗୋଟେ ଟିକାରେ ଯଦି ଦେଢ
ନନାକୁ ବିହାରୀ ସ୍ତ୍ରୀ ଲୋକ କରିଦେଲା କିଏ?
ଦେଖା ଦେଖା, ସିଲନା ଦେଖା, ତତେ ମଧ୍ୟ ଏକାଥରେ।
ଖାଇ ଦେଇଛି, ମୋ ପେଟଟା ଭାରି ହେଇଗଲାଣି।
ପୁରା କଣ କରୁଛନ୍ତି?
ଭାଇନା, ତୋର ଟିପାଟି।
ସମସ୍ତଙ୍କର ଭୟଙ୍କର ଭାବରେ। ହଁ, ଟିକେ
ହଁ, ସେତିକି ଖିଚୁଡ଼ି ହବ କାଲି ପୁଣି।
ରହ, ଆଜି ଖିଚିଟା ହେଲାନି। ତୋ ରାକ୍ଷୀ ଏଟା ପୁରୁଣା ହେଲାଣି, ଏଟା ରଖ।
ମନ୍ଦିର ଆରତି ଯାଇକି ଜୟ ଗଣେଶ, ଜୟ ଗଣେଶ ଦେବା।
ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଦେଇକି ପାର୍ବତୀ।
ନନା ମହାଦେବା।
ନନା ମହାଦେବା, ତାପରେ ଆଉ ମନେ ନାହିଁ, ସେତିକି ଆଡଜଷ୍ଟ କରିଦେ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ମତେ ଗୁରୁ ବ୍ରହ୍ମା କହ।
ନା।
ତମେ ମାତା କର ସେଇଟା।
ଆରେ ତ ସେ ଶିଖି ନେଇ କହିବ କଣଟେ।
ଆଏ ନୀଳ ଶୈଳ।
ଆଏ ତମେ ମୋ ବିଶ୍ୱ ବିହାରୀ, ତମ ବାଡି ପଟେ ଶାଗ କିଆରି। ହଁ, ହେତିକି ହେଲା। ମୁଁ ଆଖି ବାନ୍ଧି ଆଉ। ମାମା, ତୁ ହେଲ୍ପର ଲୋକ ଥାଳି ଧର, ହେଲ୍ପର ଲୋକଙ୍କୁ ଦେଖ। ହଁ, ଇଏ ହଉଛନ୍ତି ହେଲ୍ପର।
ଏଇଟା ଥମ୍ବନେଲ ଦେଇଦେବୁ, I card CBI.
ଝାଳଟା ପୋଛିଦେଲି।
ତାର
ନାକ ତଳୁ, ନାକ ତଳୁ।
ମୋର।
ମୋର, ମୋର।
ଭିଡିଓ ସୁଟିଂ ହବ।
ହଁ, ଏଇଟା ଆସିବ ନା।
ନାକ ତ କିଲୋ ନିଶ।
ନାନୀ, ତୋର ପଇସା ଆଇଲା। ପଇସା 1000 ଟଙ୍କା।
ହ୍ୟାଲୋ, ଭିଡିଓ କ୍ୟାନସେଲ କରିଦିଅ।
ମିଛ ମିଛ ଏମିତି ସବୁ କୁହନ୍ତି।
ନିଶ। ମତେ ଜୁହାର ହେଲା ବେଳେ ଟିକେ ଫୋକସ୍ କରି ମୋ ଗୋଡ଼ ଉପରେ ହେଲା।
ଓକେ।
ମତେ କହୁଛନ୍ତି ମୁଁ ବା ବଡ ହେବି, ମତେ ଜୁହାର।
ମୋ ଜୁହାର ହେଇନାହାନ୍ତି, ଜୁହାର ହେବେନି।
ବୟସରେ ବଡ ହେଲେ ମାନିବେ, ସିଏ ବଡ ନା।
ବଗିନା ଗୋଡ଼ଟା ଟିକେ ଫୋକସ୍ କରିବା। ବୁଝା, ମୁଁ ଆଗ ଉପରେ ବାନ୍ଧିବି, ଆଗ ରାକ୍ଷୀ।
ହଁ, ବୁଝେଇ।
ଚାଲି ଆସିଛି ବଡ଼ ସକାଳୁ ରାକ୍ଷୀ ବାନ୍ଧିବିନି।
କି ବନ୍ଧା ବନ୍ଧି ହେଲେଣି?
ହାତରେ ଖାଲି ଥିଲା ନା, ତୋ ପାଇଁ ତ ସେ ହାତ ଖାଲି ରଖିଛି, କାହା ରାକ୍ଷୀ ବି ବାନ୍ଧିଲାନି, ତୁ କାହିଁ ବ୍ୟସ୍ତ ହଉଛୁ?
ଶିଖ ଶିଖ, ତାର ଟିକେ ଶିଖ, ତାର ଟିକେ ଶିଖ। ହଁ, ଦେଖିଲୁ, ତାର ଟିକେ ଶିଖ।
ସେ ବା ଘରେ ନଥିଲା, ସେ ବାନ୍ଧିଲା।
ତୁ ଗୋଟା କହନି, ତୁ ଗୋଟେ ହିଂସୁଟିଆଟା।
ଆମ ସେ 10ଟା ବେଳକୁ ଉଠେଇକି ମୁଁ ଗୋଡ଼ ହାତ ଚିପି, ଗୋଡ଼ ହାତ ମୋଡ଼ି।
ତୁ ଝିଅ।
ଜୁଆର ବି ନା କଣ କହୁଛୁ?
ଦଣ୍ଡବତ।
ଆରେ, ତୋତେ ଖରାପ ଲାଗୁନି ଟିକେ?
ଜୁହାର।
ଉଫ୍, ମୋ ଅଣ୍ଟାଟା କାଟୁଛି, ମୁଁ ନଇଁ ପାରୁନି।
ଗୋଟେ ଜାଗା।
ଆରେ ହଁ, ଜୁହାର ବା।
କାମ କରୁନ।
ଛାଡ଼ ହେଲା, ଛାଡ଼ ହେଲା। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ମାରୁଛି।
ଜଣଙ୍କର।
କୋଉଠୁ ଟିକେ ହେଲା, ସବୁଥିରେ ଗଜ ପ୍ରବେଶ କଲା ଏଇ ଛୁଆଟା।
ଗଲା ବର୍ଷ ଦୀପ ଲିଭିଲା ବୋଲି ସେ ବାହା ହେଇଗଲା।
ମାନେ କଣ କହୁଛୁ, ଏଇଟା କଣ ତା ଖରାପ ଦୋଷ ଆଇଲା କି?
ବଗି ପାଖରେ ଯିବେ।
ଏଇ ଭାଇ ଏବେ 2 ବର୍ଷ ହେଲାଣି, ଗଲା ବର୍ଷ ପୁଣି କଣ 2 ଥର ବାହା ହେଲେ?
ବହୁତ ମିଠା ଖାଇଲି।
ନା ନା, ଶିଲନ ୟାକୁ ବୁଲଉ ବୁଲଉ ୟାର ମୋର ଦୀପ ଲିଭିଗଲା।
ରାକ୍ଷୀ ପୂର୍ଣିମା ହେଲେ କ'ଣ ହବ, ଭାଇ ଆମର ବିଜନେସ୍ ମ୍ୟାନ୍, ତେଣୁକରି ଫୋନ୍ଟା ଅନବରତ ତାଙ୍କର କାନରେ।
ସବୁଠୁ ବଡ଼ ଭାଇଟି ସିଏ, କଷି ଭାଇଟି ସିଏ।
ଏ କଷି କଷି।
କଷି ଟିକେ।
ହଁ, ଆଉ ଟିକେ ମାରିଦେ। ହଁ, ବାସ୍। ଦେଖା ତ ମୁହଁ, ଦେଖା ତ ମୁହଁ। ଟ୍ୱିଙ୍କଲ, ଏଇ ଟ୍ୱିଙ୍କଲ, ତୁ ଆଉ ଟିକେ ଉପରେ ବନ୍ଦ ମାରିଦେବୁ।
ସକାଳୁ କଣ କୁନିଆ ଗାଳି ଦେଇଥିଲେ ନା କଣ?
ହଁ।
ମନ୍ଦାର ମାଳ ଦରକାର ଖାଲି।
ଗୋଲ କରିଦେ ସାହାଯ୍ୟ।
ଏଟା ସେ ପୋଛିଦବ।
ହଁ।
ଏରା ଆଉ କରନା, ଭଲ ଦେଖା।
ସେତିକି, ଏତିକି ଥାଉ, ଏତିକି ଥାଉ, ବିକଳ ଦେଖାହେଲାନି। ଏ ହେ, ଛିଛି, ବଗିନା, ତୁ କଣ ଦେଖାଉଛୁ କହନି? ଛି। ଏ ହେଟା ତ ଏତେ ଅବାଗିଆ ଦେଖାଉଛି।
ମୁହଁ ଧୋଇ ଖାଲି ହୃତିକ ରୋଶନ ଦେଖାଏ।
ହଁ, ତୁ ହୃତିକ ରୋଶନ ଦେଖାଉ।
ମୁଁ କରିଛି ଏମିତି।
ମତେ ପାଉଣାଟା କେମିତି ଏଥର?
ପିଉନା।
ଚକୋଲେଟ୍ ଦେଇକି ଆମକୁ ଭଣ୍ଡେଇ ଦେଇଛନ୍ତି ତିନି ଜଣ ଯାକ।
ଯଦି ନ ନବ କୁହ, ଆମେ ନେଇଯିବୁ।
ଭାଇ, ତିନି ଜଣ ଯାକ ଆମର ରୋଜଗାରିଆ ଭାଇ, ଆମକୁ ଚକୋଲେଟ୍ ଦେଇକି ଭଣ୍ଡଉଛନ୍ତି ଏଇଆ।
ମୁଁ କୋଉଠି ଚାକିରି କରିଛି?
ତୁ, ତୋ ପାଖରେ ବା ବେଶୀ ପଇସା।
ବଗି ଦେଖାଯାଉଛି କେମିତି କହିଲେ, ଯୋଉ କାଳି ସାଧକ ଭଳିଆ।
କାଳି ସାଧକ ଭଳିଆ ଦେଖାଯାଉଛି ବଗିନା। ନା, ଏଟା ହବନି, ଚକୋଲେଟ୍ ହବନି।
ନା, ବଗିନା ଡ୍ରେସ୍ ନ ଦେଲା ଆଜି ସେ ଘରକୁ
ଚକୋଲେଟ୍ ହବନି।
ଉଠ ସାଇଡ୍।
ଟଙ୍କାଟେ ଦବ ସେ ପକେଟ। ନା, ଖାଲିଟା ବସଟେ କାଢିକି ଷ୍ଟାଇଲ ମାରୁଛି।
ନେ।
ଏଇ ରେ, ହେଇ ରେ, ମିଳିଲା, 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 ଦେ।
ନା, ମନା କରିବୁନି, ମନା କରିବୁନି।
ତ ଏତେ ଟିକେ ଖରାପ ଲାଗୁନି ନା?
ରଖିତା, ଖର୍ଚ୍ଚ କରିବୁ, କିନ୍ତୁ 2 ମାସ ପୂର୍ବରୁ ଖର୍ଚ୍ଚ କରିବୁନି।
ଏତେ ଖରାପ ଲାଗୁନା ତତେ ଟିକେ?
ଭୁବନେଶ୍ୱର ଯିବୁ ଏଥିରେ, ଯିବା ଆସିବା ଗାଡି ଭଡା ଏଇଟା।
ହଁ, ତୋ ଶ୍ୱଶୁର ତ ଡ୍ରାଇଭର ଅଛି, ମତେ ନେଇଯିବ। ଛି, ତତେ ଟିକେ ଖରାପ ଲାଗୁନି ନା?
ଏ, ତୁମେ ନବନି କି? ତୁମର ପଇସା ନବନି କି?
ଆଉ ଜଣେ ଏଠି ଡୁଙ୍ଗି ଠିଆ ହେଇଛି ପାଉଣା ନବ ବୋଲି।
କି କି ମାରିବୁ?
ହାତରେ କଣ ଚାପି ଦଉଛି? ଦେଖିଆ, ଦେଖିଆ।
ନା ନା, ରୁହ, ଦେଖୁନ, ଦେଖୁଅ।
ହଁ, ଏଇଟା।
ଦେଖିଆ।
ଟୋଟାଲି ଖର୍ଚ୍ଚ କରିବନି, 2 ବର୍ଷ ଏଥିରେ ଚଳିବ।
କେତେ ଟଙ୍କା ଦେଖିଆ ଭାଉଜ?
2 ବର୍ଷ, 2 ବର୍ଷ ପରେ ହିସାବ ଦବ ମତେ କଣ କଲ। ଦି ହାତ ପୁରା ତୋର କଲେଜ ସରିବା ଯାଏଁ ଯେମିତି 2 ଟଙ୍କାଟା ଚାଲିବ।
କଲେଜ ସରିବା ଯାଏ। ଏଠିକି ମୋର ଚକୋଲେଟ୍ ମିଳିଛି ରାକ୍ଷୀରେ।
ଆଇଲା, ଏଇଠି ଉଠା, ଏଇଠି ଉଠା।
ଚକୋଲେଟ୍। ଆହୁରି ଦିଟା ଫ୍ରିଜରେ ଅଛି, ଆଉ ଦିଟା ମୋର ଫ୍ରିଜରେ ରହିଯାଇଛି। ଆଉ ବାକି ଏମିତି ଦି ଚାରିଟା ଏମିତି କିଛିଟା ନୋଟ ମିଳିଛି। ସେ ଅଛି।
ଏଇଠି ଠିକ ଅଛି ନା?
ଆଉ ତ ବର୍ତ୍ତମାନ ଏଠି ଆମର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ମଝିରେ ଲାଲୁ ଯାଦବ।
ମଝିରେ ଲାଲୁ ଯାଦବ, ତାକୁ ବି ରାକ୍ଷୀ ବାନ୍ଧୁନାହାନ୍ତି।
ଏଇଠିକି ଆ, ଏଇଠିକି ଆସ।
ଭାଇ ଆଜି ଶୋଇପଡ଼ିଲା, ସେ ଶୋଇ
ସେ ଶୋଇ ପଡିଲା। କି ଦାନ୍ତ! ଓ ରୂପା, ତ ଦାନ୍ତ ଦେଖାଲା ଆଉ।
ହଁ, ହଉ, ହଗିଦବ ଗୁଡୁଟା।
ଇଏ ଫଟୋ ତମକୁ ଉଠେଇ ଆସିନି।
ଆମର କାଳିଆ ହେଲେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଗଲୁ।
ହଉ, ରୁହ ରୁହ ରୁହ।
ବର୍ତ୍ତମାନ ଆମର ଆଜି ରାକ୍ଷୀ କାର୍ଯ୍ୟକ୍ରମ ସରିଲା।
ଦେଖିଲି ଗଛ ଛାଇ ଗୁଡା ପଡୁଛି, ସେଇଥିରେ କଣ ନା କାଳିଆ।
ଏ ବଗି ବଗି, ଶୁଣ ଏପଟେ ଦେଖ।
ହଁ,
ଆମେ ହ୍ୟାଣ୍ଡସମ୍।
ତ ବର୍ତ୍ତମାନ ଆଜିର ଆମ ରାକ୍ଷୀ କାର୍ଯ୍ୟକ୍ରମ ସରିଲା। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ତ ଭିଡ଼ିଓଟି କେମିତି କ'ଣ ଲାଗିଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ସବୁ ଅନସବସ୍କ୍ରାଇବ ମାରିଦିଅ, ଲାଇକ୍ କୁ ଡିସଲାଇକ୍ ମାରିଦିଅ,
ତାପରେ ଯୋଉଠି ଛାଡ଼ିଲୁ, ଯୋଉଠି ଛାଡ଼ିଲୁ ସେଇଠି ଆରମ୍ଭ କର।
ଆରେ,
ଚ୍ୟାନେଲ କୁ ରିପୋର୍ଟ ମାରିଦିଅ।
ୟା କଥା କେହି ଶୁଣିବା ଦରକାର ନାହିଁ। ୟାକୁ ଟିକେ ଆପଣମାନେ ସେମିତି ନୁହଁ,
ଭିଡ଼ିଓ ଦେଖିକି ଡବଲ କ୍ଲିକ୍ କରିଦେବେ।
ହମ୍ବଲ ରିକ୍ୱେଷ୍ଟ, ଅନସବସ୍କ୍ରାଇବ କର।
ନା, ଡବଲ କ୍ଲିକ୍ କରିଦେବେ।
ସେମିତି ନୁହଁ, ସେମିତି ନୁହଁ। ତୁମେମାନେ ଯେତେ ଯାହା କହିଲେ ସେମିତି କିଛି ଅସୁବିଧା ନାହିଁ, କାରଣ ମୋ ସବସ୍କ୍ରାଇବର ମାନଙ୍କ ଉପରେ ମୋର ବହୁତ ଭରସା।
କାହିଁକିନା ସିଙ୍ଗଲ କ୍ଲିକ୍ କଲା।
ତ ତାଙ୍କ ପାଇଁ ଯାହା ବି ଖୁସି, ଯେତିକି ବି ଖୁସି ହେଉଛି, ମୁଁ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ।
ହଁ, ମୋ ଫ୍ୟାମିଲି, ମୋ ୟୁଟ୍ୟୁବ ଫ୍ୟାମିଲି
ହଁ, ୟୁଟ୍ୟୁବ ଫ୍ୟାମିଲି କଣ ହେଲା ଏଠୁ? ହଁ, ମୋର ଇନଷ୍ଟାଗ୍ରାମକୁ ବାହାର। ତ ଆପଣମାନଙ୍କୁ ବି ଆଉଥରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ମୋତେ ଆଜି ଏତେ ସାରା ଜିନିଷ ମିଳିପାରିଛି।
ପ୍ରମୋସନ ପଇସା ବି ଖାଉଛି।
ଆଉ ମୁଁ ସବୁ ମୋର ଯେତେ ସାରା ଖୁସି, ସେ ସବୁର ଶ୍ରେୟ କେବଳ କେବଳ ଆପଣମାନଙ୍କୁ ହିଁ ଯାଉଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।